ଭୋଗ ନଗରୀର ଆମେ, ଭୋଗ ନଗରୀର ଆମେ କରୁଛୁ ପ୍ରଣାମ, କିଏ ସେ ଡାକଇ ମତେ ଫକୀର ରଣାଙ୍ଗ, କିଏ ସେ ଡାକଇ ମତେ। ଢଳି ଢଳି ଚଳିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ରଘୁନାଥ ଗୀତେ ବୋଲେ, ରଘୁନାଥ ଗୀତେ ବୋଲେ, ବାପ ଅଗଣାଙ୍ଗ, କିଏ ସେ ଡାକଇ ମତେ ଫକୀର ରଣାଙ୍ଗ, କିଏ ସେ ଡାକଇ ମତେ। କିଏ ରଣେ?
ବେଇପ ରଣେ କାହାକୁ କହୁଛ ଏ? ମହାପାତ୍ର ବୋଲି କହିବ ନା ରଣେ?
ଓ, ମହାପାତ୍ର ପରା।
ହଁ।
ହେଲେ ତମେ ଦି ଜଣ ଯୋଉ ମହାପାତ୍ର ଆସିଛ, ଇଏ ମହାପାତ୍ର ତ ବୁଢା ହେଇଗଲେଣି।
ହଁ।
ଆଉ ତ ଭୋଗରେ ଭୋଗ କରିପାରିବେନି, ପୂଜାରେ ବସି ପାରିବେନି, କାହିଁକି ନା ବୁଢା ହେଇଗଲେଣି, ଆଉ ସବୁ ଦେଖାଯାଉନି କି କିଛି ନାହିଁ, ତାଙ୍କୁ ଯାହା ଜଣା ପଡୁଛି। ଆଉ ତମେ ତ କଣ ହାତ ଗୋଡ ତମର ସବୁ ତ ଖଣ୍ଡିଆ ଖାବରା ହେଇଗଲାଣି।
ଆଉ କଣ କରିବା, କଳିଯୁଗ ଚାଲିଛି। ଶିବଙ୍କ ଧନ ଖାଇବାରୁ ହାତକୁ ଅପଙ୍ଗ, ଗଡକୁ ବଡ ରୋଗ ହେଇଛି। ଆଉ ସେ ବଡ ନନାଙ୍କର ତ ଗଲା ଆମର ଶିବଙ୍କ ଧନ ଖାଇବାରୁ ପୁରା ପାଟି ପୁରା ବନ୍ଦ ହେଇଯାଇଛି।
ନାଇଁ, ବନ୍ଦ ହେଇଯାଇଛି ଯେ ବଡ ନନା ଠିକରେ ପୂଜା ସେ କରୁଥିଲେ, ତାଙ୍କଠୁ ସେ ବଡ ଭାଇ ମାନଙ୍କଠୁ ଶିଖିକି ସିନା ଭଲରେ କରିଥିଲେ ହେଇଥାନ୍ତା। ତମେ ତ ଅଧା ବିଦ୍ୟା ଜାଣିଛ, ଯୋଉ ନିଶା ମଣ୍ଡପ ନ ଜାଣିକି ସାପ ପାଖରେ ହାତ ମାରି ଦଉଛ, ହବ କେମିତି?
ଏ, କଣ କରିବା?
ସେ ଯୋଉ ବୁଢା ମାନେ ଯୋଉ ପୂଜା ପୂଜି କରୁଥିଲେ, ତାଙ୍କଠୁ ଶିଖିକି ତମେ ଯଦି ଭଲରେ କରନ୍ତ, ତାହେଲେ ତମେ ଭଲରେ ରୁହନ୍ତ।
କଳିଯୁଗ ଚାଲିଛି ଆଉ।
ପୂଜା କରି କରି ବୁଢା ହେଇଗଲେ, ଭଲ ଅଛନ୍ତି, ସେଥିପାଇଁ ତମେ ଆଉ ପୂଜାରେ ବସି ପାରିବନି। ସିଏ ତ ବୁଢା ହେଲେଣି, ଆଉ କିଏ ଅଛି ଡାକୁନା।
କାଇଁ, ନନା ଅଛନ୍ତି।
ଆଉ ତମ ନନା ଅଛନ୍ତି?
ହଁ।
ଆଉ ଡାକ ନନାକୁ।
ଆରେ ନନା ରେ, ଏ ନନା, ଏ ଦାୟା ଦାୟା ଦାୟା।
କାଇଁ ପାଇଁ ମଧୁମତି, କାଇଁ ପାଇଁ ମଧୁମତି ଡାକୁଛି ନନା, କାଇଁ ପାଇଁ ମଧୁମତି, କାଇଁ ପାଇଁ ମଧୁମତି, କାଇଁ ପାଇଁ ମଧୁମତି ଡାକୁଛି ନନା, କାଇଁ ପାଇଁ ମଧୁମତି। ଅଣ୍ଟାକୁ ଟାଣୁଅଛି, ଅଣ୍ଟାକୁ ଟାଣୁଅଛି, ଏକ କରିଓ ନା, କାଇଁ ପାଇଁ ମଧୁମତି ଡାକୁଅଛି ନନା, କାଇଁ ପାଇଁ ମଧୁମତି। ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି ବାରି, ବୁଲୁଥାଉ ବାରି ବାରି। ଆଖିକୁ ମୋ ଦିଶେ ଅନ୍ଧ, ଆଖିକୁ ମୋ ଦିଶେ ଅନ୍ଧ, କି ପାଇଁ ଡାକୁ ଭାଇନା, କାଇଁ ପାଇଁ ମଧୁମତି ଡାକୁଅଛି ନନା, କାଇଁ ପାଇଁ ମଧୁମତି। ହେଲେ ତମ ଦି ଜଣ ଭିତରୁ ବଡ କିଏ?
ସେ ଆମ ଦି ଜଣ ଭିତରୁ?
ହଁ।
କାଇଁ, ତମକୁ କଣ ଦେଖାଯାଉନି କି?
ହେଲେ ସିଏ ତମର କଣ ହେବେ କି?
ଆମର ଅଣି ଗୋସାଇ ବାପା।
ହେଁ?
ଅଣି ଗୋସାଇ ବାପା।
ଓ, ଗୋସିଆ ବାପା।
ହଁ।
ଗୋସିଆ ବାପା ତମର ନାଇଁ?
ଆଉ ଗୋସାଇ ବାପାର ବୋପା।
ଓ, ଗୋସିଆ ବାପାର ବାପା।
ହଁ।
ହେଲେ ତମ ଦି ଜଣ ଭିତରୁ କିଏ ବଡ?
ଆମ ଦି ଜଣ ଯାକ ଭିତରୁ?
ହଁ।
କାଇଁ, ତମ ବୋଉକୁ ପଚାରିଲନି?
ଆରେ, ଇଏ କି ପିଲା, ଉଲ୍ଟା ପିଲା।
ଏ ଓଲଟା ପିଲା ବୋଲେ ତମ ବୋଉ ତ ସବୁଦିନ ଫୁଲବାଣୀ କରିବାକୁ ଆସନ୍ତି। କାଇଁ, ତମ ବୋଉକୁ ପଚାରିଥାନ୍ତେ ନା, ବୋଉ ଲୋ, ସେ ଦି ଜଣ ମାଳି ଭିତରୁ ବଡ କିଏ?
ଆରେ, ମୁଁ କହିବାର ମତଲବ, ତମେ ଦି ଜଣ ତମ ବୋଉ ପେଟରେ ଏକାଠି ଥିଲ ନା ଅଲଗା ଅଲଗା ଥିଲ? ନା ଏକାଠି ଥିଲ, ଏକାଠି ବାହାରି ପାରିଲ ପଦାକୁ, ଟାଇମ ଛାଡ଼ିକି ବାହାରିଲ?
ହେ, ଆମେ ପରା ଦି ଜଣ ଯାକ ମା ପେଟରେ ଖେଳୁଥିଲୁ। ଇଏ ପାଟିକାନିଆ ଜନ୍ମ ହେଇଗଲା। ମୁଁ କୋଉ, ଆରେ ମୁଁ ପାଦ କାନିଆ ଜନ୍ମ ହେଲି, ପାଦ କାନିଆ, ହଁ।
ଆରେ, କଣ ପାଟି ପଟେ ପାଦ ପଟେ ଯଦି କଣ କହୁଛ?
ମୁଁ ପାଦ ଜନ୍ମ।
ଆରେ, ପାଟି ପଟେ କିଏ ଜନ୍ମ ହଉଛି?
ନାଇଁ, ମୁଁ ପାଦ ଜନ୍ମ।
ଓ, ପାଦ ଜନ୍ମ କିରେ?
ହଁ, କାର ଅକା ବକା ହେଇଗଲେ ସବୁ ମତେ ଡାକୁଛନ୍ତି ପାଦରେ ଘଷିବାକୁ, ସବୁ ଭଲ ହେଇଯାଉଛନ୍ତି।
ଆଉ ସିଏ?
ଇଏ ମୁଣ୍ଡରେ ଘଷିବ କଣ ହବ କି? ଇଏ ଭଲ ହବନି, ମୁଣ୍ଡରେ କେତେ ଘଷିବ?
ହଁ, ସିଏ ମୁଣ୍ଡ ପଟିଆ ଜନ୍ମ ହେଇଛି, ତୁ ପାଦ ପଟିଆ ଜନ୍ମ ହେଇଛୁ।
ହଁ, ମୁଁ ପାଦ, ମୁଁ ବଡ।
ଏ ବେଇବ, ଢାଳ ପିଟି ଦେବି ଯେ ମରିଯିବୁ। ବେବ, ମୁଁ ବଡ।
ନା, ମୁଁ ବଡ।
ଏ ମୁଁ ବଡ, ଏ ମୁଁ ବଡ, ଏ ମୁଁ ବଡ, ଏ ମୁଁ ବଡ। ଏ ଶଳା, ଶଳା, କୋଉଠି ଥିଲୁ ଶଳା? ଆଇକି କାନ ଖେଡେ ଖେଡେ ଖେଡେ।
ଶଳା, କେତେ ଲୋଭ ନାହିଁ।
ଶଳା, କୋଉଠି ଥିଲୁ?
ଶଳା, ଦି ଜଣ ତମେ କେତେ ଲୋଭ ନାହିଁ।
କାଇଁ, ତୋର ଲୋଭ ନାହିଁ?
ଶଳା, ଏଇଟା କଣ କଦଳୀ ଏଇଟା?
ଏଇଟା କଣ?
ଏଇଟା କଦଳୀ।
ଆଉ ଏଇଟା କଣଟା ରେ?
ଏଇଟା କଣ?
ଏ ଶଳା, ଏଇଟା ଅମୃତଭଣ୍ଡା ଭଳି ଦେଖାଯାଉଛି, ଏଇଟା କଣଟା ରେ?
ଆଉ ଏଇଟା କଦଳୀ ଦେଇ କଣ ମତେ ଦେଇଥିଲ?
ଏ ଶଳା, ଯାହା ତ ଚଣ୍ଡ କାଢି କାଢି ବେତୁଲି ଢବ କରିଥିଲୁ।
ହଁ। ହଁ।
ଶଳା, ମୁଁ କଦଳୀ ଭାବି ତତେ ମଣ୍ଡା ଫଳରୁ ଫାଳେ ଦେଲି।
ଏଇଟା ମୁଁ ଖାଇବିନି।
ତୁ ମଣ୍ଡା ଫଳ ଖାଇବୁନୁ କି?
ନାଇଁ, ମତେ ଭଲ ନାହିଁ।
ଖାଉନୁ ମଣ୍ଡା ଫଳ?
ନାଇଁ, ନାଇଁ।
କାହିଁକି?
ମତେ ଭଲ ନାହିଁ ଏଇଟା।
ମଣ୍ଡା ଫଳ ତ ଭଲ ନାହିଁ?
ଏଇଟା ଖାଇଲେ ବାନ୍ତି
ଆଉ ଅଜାକୁ ଦେଇଦିଅ, ଅଜାକୁ ଦେଇଦିଅ। ଅଜା ଖାଉନି?
ଇଏ କିଏ?
ଆଁ? ଇଏ କି? ଇଏ ଆମ ବଡ ଝିଅର ପୁଅଟା। ହଁ, ଶଳା ଏକ ନମ୍ବର ନୁଙ୍ଗୁରାଟା।
ଇଏ ମୁଠୁଟେ ଲୋକ ବଡ ବଡ ଥିବେ, ଜିନ୍ ଗଳିକେ ଯାଇ ମଝିରେ ଛିଡା ହେଇଛନ୍ତି।
ହଁ। ହଁ, ଖାଲି ତ ଆଖି ମିଠି ମିଠି କରୁଥିବ। ମନ୍ଦିରକୁ ଯେତେ ଲୋକ ଆନ୍ତି ନାଇଁ, ବୁଢୀ ବୁଢୀ ମାନଙ୍କୁ ମତେ ଛାଡୁନି। ହଁ, ଖାଲି ଆଖି ମିଟି ମିଟି କରିକି ତାଙ୍କ ଗାଣ୍ଡରେ ନାଗିଥାଉ।
ଏକ ନମ୍ବର କାଚିଆଟା।
ଖାଲି ନୁଙ୍ଗୁରାଟା ତ ଏଡ୍ ସାଙ୍ଗେ ଯାଇଥିଲା।
ଏଡ୍ସ ହେଇଯାଇଥିଲା, ଏବେ 2-3 ଦିନ ହବ ଆଣିବାର।
ଏ ତାକୁ ଗାଁରୁ ବାହାର କର, ଗାଁରୁ ବାହାର କର।
2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏବେ ମେଡିକାଲ ଆଣିଛୁ।
ଗାଁରୁ ବାହାର କର।
ଗାଁରୁ ବାହାର ନାହିଁ, ଭଲ କରିଦେଇଛୁ, ଆଉ ଏଡ୍ସ ନାହିଁ।
ଆଉ ନାହିଁ?
ନାଇଁ, ଆଉ ଏଡ୍ସ ନାହିଁ।
ଅଛି କିଏ ବଡ କଣ?
ଅଜାଟା ବଡ।
ଏ ଶଳା, ତୁ କେମିତି ଜାଣିଲୁ?
ହଁ, ମୁଁ ବଡ।
ମତେ ଆଇ କୋଳରେ କହିଦେଲା।
କଣ କହିଲା?
କୋଳରେ ବସେଇକି କଣ କହିଲା?
ଆଉ କୋଳରେ ବସେଇକି କହିଲା, ଯୋଉ ଅଜାଟା ଫୁଲି ଯାଇଛି ସେ ଅଜାଟା ବଡ।
ଶଳା, ମୋର କଣ ଫୁଲିଛି?
ଏଇଟା।
ଶଳା, ମୁଁ ସାଇକେଲ ଶିଖୁଥିଲି, ଛେଚି ହେଇକି ପଡି ଯାଇଥିଲି ନା, ଶଳା, ମୋର ପୁଣି ଫୁଲି ଯାଇଛି।
ହେଲେ ତମେ ବଡ?
ହଁ, ମୁଁ ବଡ। ହଁ।
ତମେ ପୂଜାରେ ବସିବ।
ଏ ଅଜାଟା ଯୌତୁକରେ ଆଣା ହେଇଥିଲା। ଏ ଅଜାଟା ଯୌତୁକରେ ଆଣା ହେଇଥିଲା।
ହଁ ହଁ ହଁ।
ହେଲେ ତମେ ପୂଜାରେ ବସିବ।
ମୁଁ ବଡ।
ବଡ ଘରର ବୋହୂମାନେ, ଝିଅମାନେ ସବୁ ଗାଧୀଶ୍ୱରଙ୍କ ପାଖେ ମାନସିକ କରିଛନ୍ତି, ଗୁଆ ଚଢେଇବାକୁ ଆସିବେ, ରୋଗ ବାଧ୍ୟରେ ପଡିଛନ୍ତି, ଟଙ୍କା ପଇସା ଅଭାବ ରହୁଛି, ଘରେ ସବୁବେଳେ କଳହ ସୃଷ୍ଟି ହଉଛି, ସନ୍ତାନ ସନ୍ତତି ହଉନି।
ହଁ, ହଁ। ସନ୍ତାନ ହଉନି, ଆମେ କରେଇଦେବୁ।
ତମେ କଣ କରିବ? ସେ ଗାଧୀଶ୍ୱରଙ୍କୁ ଆସିବେ, ପାଣି ଢାଳିବେ, ଗୁଆ ଚଢେଇବେ। ପାଟକ ବତା ଅଛନ୍ତି, ତାଙ୍କର ହୁକୁମ ଦ୍ୱାରା, ଗାଧୀଶ୍ୱରଙ୍କ ହୁକୁମ ଦ୍ୱାରା ତାଙ୍କର ସନ୍ତାନ ହବ। ତମେ କେବଳ ପାଣି ଢାଳିବା ଦାୟିତ୍ୱ।
ଦକ୍ଷିଣା ମିଳିବ ଟି?
ସବୁ ମିଳିବ, ଡାକିଦିଅ।
ଡାକିଦବା।
ହଁ, ଆସଲ ଗୁଆ କେ ଚଢେଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଗୁଆ ଚଢେଇଲେ ପୁଅ ପାଇବ କି ଝିଅ ପାଇବ, ଆସଲ ଗୁଆ କେ ଚଢେଇବ, ଆସଲ। ବରଷ କତରେ ଚୈତ୍ର ମାସରେ, ବରଷ କତରେ ଚୈତ୍ର ମାସ, ବିଜେ କରିଛନ୍ତି ପାର୍ବତୀ ଶିବ, ଆସଲ ଗୁଆ କେ ଚଢେଇବ, ଆସଲ। ଢାଳିବ ଜଳ ସେ ପାଇବ ଫଳ, ଢାଳିବ ଜଳ ସେ ପାଇବ ଫଳ, ପୁତ୍ରଙ୍କର ଯେ ପୁତ୍ର ହୋଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଆସୁଛନ୍ତି ଦର୍ଶନ କରି ଗୋରି ଗୋରି ଆସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ସୁତା ସୁତ ପକେ ଗେନି, ସୁତା ସୁତ ପକେ ଗେନି, ଆସୁଛନ୍ତି ଚାହିଁନି। ଦିଅଙ୍କୁ ନ ଦେଖି ପଚାରି ନା ଗୋରି ଗୋରି ଆସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ମହାପାତରଙ୍କୁ ଚାହିଁ, ମହାପାତରଙ୍କୁ ଚାହିଁ, ପୂଜା କଲେ ଚନ୍ଦ୍ରମୁନି। ମଉସା ମଙ୍ଗଳ ବିଚାରି ନା ଗୋରି ଗୋରି ଆସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି।
ମଉସା।
ଆମେ ଫୁଲ ପାଣି କରିବୁ।
ଫୁଲ ପାଣି କରିବ?
ହଁ।
ହଉ, ଫୁଲ ପାଣି କରେଇଦବା, କରେଇଦବା। ଫୁଲ ପାଣି କରିବ ଯେ ଆମେ ଜଣ ଜଣଙ୍କର ନାଁ ପଚାରିବୁ, ତମେ ସବୁ ଗୋଟି ଗୋଟି କରିକି ନାଁ କହିବ।
ହଁ, କହିବ।
ଏପଟ ସେପଟ କହିବନି କିଛି, ମିଛ କଥା କହିବନି। ମନ୍ଦିରର ଝିଅ ଏଇଟା, ହଁ, ସତ କଥା କହିବ ହେଲା। ନାତିଆ, ଦେ, ଖାଞ୍ଚି ଦେ।
ହଁ। ଖାଞ୍ଚି ଦବା।
ହଁ, ଖାଞ୍ଚି ଦେ।
ଏ ଅଣ୍ଡିରା ଚଢିଟା।
ତୁ କେମିତି ଜାଣିଲୁ ଅଣ୍ଡିରା ଚଣ୍ଡା ବୋଲି?
ଅଧା ସାଡ।
ଏ, ତୁ ସିଆଡେ ହାତ ମାରନା ଶଳା, କୁଆଡେ କୁଆଡେ।
ଏ ମା, ତୋ ନାଁ କଣ?
ମୋ ନାଁ ଆଶା।
ଆଶା।
କାହାକୁ? ମୋ ନାଁ ଉପରେ ଆଶା, କାହାକୁ କରିବି କଣ?
କାହାକୁ ଆଶା କରୁଛୁ?
ହଁ, କଣ ପାଇଁ ଆଇଛୁ?
ମୁଁ ସେ ବଡ ମିଟିକା ସାହୁ ଆଇଥିଲି ଯେ।
ହଁ। କାହାକୁ କାହାକୁ?
ମିଟିକା ସାହୁ।
ମିଟିକ ସାହୁ, ମିଟିକ ସାହୁ। କୋଉ ଗାଁ, କୋଉ ଗାଁ? ବାକୁଡୁ ଗାଁ। ହଁ, କଣ?
ସାହୁ ଆଇଥିଲେ 3 ବର୍ଷ ହେଲା।
ହଁ।
ପୁଅଟେ କରିବନି।
ପୁଅଟେ ହେଇନୁ?
ନା।
ଗୋଟେ ପୁଅଟା ପାଇଁ ଆଇଛୁ କି ଲୋ?
ହଁ।
ଝିଅଟେ ହେଇଛି। ସେ ଝିଅ ତାକୁ ବାପା ବୋଲି ଡାକୁନି, ମା ବୋଲି ଡାକୁଛି ମିଟିକା ସାହୁ।
ତାକୁ ବାପା ଡାକୁନି?
ନାଇଁ।
ତତେ ଖାଲି ବୋଉ ବୋଲି ଡାକୁଛି?
ହଁ।
ଏବେ କଣ କରିବୁ କହୁଛୁ? ପୁଅଟା ପାଇଁ ଆଇଛୁ କି?
ହଁ, ମାନସିକ କରିବି।
କଣ ଆଣିଛୁ?
ଗୁଆ ଆଣିଛି।
କାଇଁ ଦେ ଏଠି।
ଦେ।
ଅରେ ନାତି।
ହଁ।
ଶଳା, ଏଇଟା ମିଟିକର ଗୁଆ।
ହଁ, ହେଇଥିବ।
ଶଳା, ଗୁଆରେ ତ ଡେମ୍ଫ ରହୁନି କେତେବେଳେ। ଇଏ ଆଉ ଝିଅ ଭଲରେ ଛଡେଇଛୁ ନା ନାଇଁ?
ଛଡେଇ ଯାଉ, କି ଛଡେଇବି?
ହଉ ନାତିଆ, ଗୁଆଟା ଚଢେଇ, ତା ଗୁଆ ତାକୁ ଦେଇ ଦେଇଥା।
ହଁ।
ଧରତା ଲୋ ଝିଅ। ହଁ, ଫୁଲ ପାଣିଟା କରିଦେ।
ଶ୍ରୀ ଶ୍ରୀ ବାନପୁର, ତୋ ନାଁ କଣ?
ଆଶା।
ଆଶା।
ଆଶାର ମନସ୍କାମନା ପୂରଣ ହଉ।
ଏ, ଶଳା କହିଲେ ପୂରଣ ହଉ।
ଇଏ ବୋପା, ବାଣ ପୁରିଆଣି।
ଜାଣିଦେଲ କି?
ଗୋଲ୍ଡେନ।
ତୁ ଶଳା କାଇଁ ଗୋଲ୍ଡେନ ଆଡେ ଯାଉଛୁ? ନାଲି ନାଲି ଆଡେ। ହଉ ନା ଶଳା, ହାତ ମାରୁଛୁ। ଏ ପିଲେ, ଏଇଟା ମୁଙ୍ଗୁରାଟା ହାତରେ ଦେଖିକି କଥା।
ଅଜା, ଅଜାର ସୁନା ଅଛି, ସୁନା।
ତୁ ଛୁଇଆଟା କାଇଁ ହାତ ମାରୁଛୁ?
ତୋ ନାଁ କଣ?
ମୋ ନାଁ ପୁଷ୍ପାଞ୍ଜଳି ହେଲା।
ପୁଷ୍ପାଞ୍ଜଳି। ତୁ ବେଶୀ ମହାପ୍ରଭୁ ପୁଷ୍ପ ଦଉଥିଲୁ କି? ଦଉଥିଲୁ? କଣ ପାଇଁ ଆଇଛୁ?
ମୋ ଏଇଟା ଧନୁ ପଲେଇ ନାଇଁ କି?
ତୋର କିଏ କିଏ?
ଧନୁ ପଲେଇ।
ଧନୁ ପଲେଇ। ହଁ, କଣ ହେଲା?
ସେ ଆଉ ଗୋଟେ ଟୋକିଟାକୁ ଲଭ କରିଛି ତ, ସେଥିପାଇଁ ଠାକୁରଙ୍କୁ ଗୁଆ ଚଢେଇବା ପାଇଁ।
ତୁ କେମିତି ଜାଣିଲୁ ଲୋ ଝିଅ ସେ ଆଉ
ଆଉ ମତେ ବା ଛାଡି ଦେଇକି ପଳେଇଛି, ବର୍ଷେ ହେଲା।
ବର୍ଷ ହେଲା ପଳେଇଛୁ?
ହଁ।
ତାକୁ ଆଣିବା ପାଇଁ ଆଇଛୁ?
ହଁ।
ହଁ ନାତିଆ, ଆଉ କଣ ଆଣିଛି କି?
ହଁ, ନଡିଆ ଆଣିଛି।
ନଡିଆ।
ନଡିଆ, ଏ ନଡିଆ।
ନଡିଆ ନାଇଁ ହେ, ଗୁଆ।
ଏଇଟା ଗୁଆଟା।
ଆରେ ଏଇଟା କଣଟା ରେ?
ଏଇଟା ଧନୁ ପଲେଇର ଗୁଆ।
ଧନୁ ପଲେଇର ଗୁଆ ଏଇଟା ଏଠୁଟେ।
ଜାଣିକି ନଜର ନକରି
ହଉ ନାତିଆ, ଚଢେଇ ଦେ।
ଶ୍ରୀ ଶ୍ରୀ ବାନମର।
ହଁ।
ଓମ୍ ନମଃ ଶିବାୟ। ତୋ ନାଁ କଣ?
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳିର ମନସ୍କାମନା ପୂରଣ ହଉ। ଗୋଡ଼ ନେଇଯା।
ତୁ କଣ ଶଳା ଖାଲି ପୂର୍ଣ୍ଣ ହଉ କହୁଛୁ ରେ, ଭରି ହଉ କହୁନୁ। ଖାଲି ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ। ହଁ।
ଇଏ ବାବା, କଲେଜ ବାଲି ରାଧା।
ବେଗି ଗାଥା।
କଣ, ତୋ ନାଁ କଣ?
ମୋ ନାଁ ଲକ୍ଷ୍ମୀ।
ଲକ୍ଷ୍ମୀ। ତୁ ବେଶୀ ଲକ୍ଷ୍ମୀ କି ସ୍ମରଣ କରୁଥିଲୁ କି?
ଶଳା ମିଟି ମିଟି କରୁଛି।
ହେ ସୁନା।
ତୁ ଶଳା ଇଆଡେ ସିଆଡେ କାଇଁ ହାତ ମାରୁଛୁ?
କଣ ପାଇଁ ଆଇଛୁ?
ପିଲା ଛୁଆ କିଛି ହଉନି।
ହଉନି?
କାହାକୁ ବିବାହ ହେଇଥିଲା?
କାହାକୁ ବିବାହ ଥିଲୁ?
ନଣ୍ଡା, ନଣ୍ଡାକୁ।
ଆଉ ତାର ତୁ କାଇଁ ନଣ୍ଡାକୁ, ନଣ୍ଡାଟାକୁ ବି ପାଇଛୁ?
ନାଇଁ, ତାର ଚୁଟି ଅଛି, ତାର ନାଁ ନଣ୍ଡା।
ଓ ଇଣ୍ଡିଆ, ମୁଁ କହିଲି ନଣ୍ଡାଟାକୁ କାଇଁ ବିବାହ ହେଇଥିଲା?
କେତେ ମାସ ହେଲା ଝିଅ ବାହାଘର?
ବାହାଘର ବର୍ଷେ ହେଇଗଲାଣି।
ଅଜା ଏଇଟା।
ହଁ।
ଇଏ ନଣ୍ଡାଟା ଆକୁ ବାହା ହେଇଛି, ଏଇଠି ଅଛି, ତୁ କାଇଁ ନଣ୍ଡାକୁ କହୁଛୁ?
ନା, ଏ ନଣ୍ଡା ନୁହଁ।
ଆଉ ଗୋଟେ?
ଅଲଗା ନଣ୍ଡା ମୋ।
ଓ, ତୋ ନାଁ କଣ?
ମୋ ନାଁ ଲକ୍ଷ୍ମୀ।
ଶ୍ରୀ ଶ୍ରୀ ବାନାମର ଲକ୍ଷ୍ମୀର ମନସ୍କାମନା ପୂରଣ ହଉ। ଇଏ ବାପା, ମା ଦୁର୍ଗା, ମା ଦୁର୍ଗା ଲୋ, ମା ଲୋ। ତୋ ନାଁ କଣ? ତୋ ନାଁ କଣ?
ମୋ ନାଁ ଫୁଲ।
ଫୁଲ, ଫୁଲ ଦେବି ଗେଲ।
ତୁ ଆହୁରି ଗେଲ କରିବୁ ଶଳା, ଆଉ ଥରେ ଏଡ୍ସ ହବ କହିଥିବୁ।
କଣ ପାଇଁ ଆଇଛୁ?
ମୁଁ ଆସିଛି ମୋ
ତୁ କା ପାଟି ଲାଗୁଛି?
କାଇଁ, ତୋ ପାଟି କିଏ ସିଲେଇ ଦେଇଥିଲା କି?
ନା, ଜନ୍ମରୁ ପାଟି ଲାଗୁ।
ତୁ ଡେଲି ସୋମବାର ସୋମବାର ବାବା ଗାଧୀଶ୍ୱରଙ୍କ ପାଖରେ 108 ବେଲପତ୍ର ଅର୍ପଣ କରିବୁ ବେଳେ ତୋ ମନସ୍କାମନା ପୂରଣ। ତୋ ନାଁ କଣ?
ମୋ ନାଁ ଫୁଲ।
ଶ୍ରୀ ଶ୍ରୀ ବାନାମ୍ବର ହେ, ଫୁଲକୁ ମୁଁ କରିବି ଗେଲ। ଭଲ ଭଲ। ଆ ଆ, ଆ। ସୁନା।
ଛୁଆ ଦଉନାହାନ୍ତି କେଜାଣି, ମତେ ତ ରଖିଛି ଆଉ ପଳେଇଥିବ।
ହଁ।
କେତେ ଜଣଙ୍କୁ ବିବାହ ହେଇଛି ରେ ସେ ଶଳା?
ସେ ଶଳା ପାଞ୍ଚ ଜଣଙ୍କୁ ବି ପାଇଛି।
ଆଁ?
ପାଞ୍ଚ ଜଣଙ୍କୁ, ହଁ।
ସେଇଥିପାଇଁ ଏଡ୍ସ ହେଇଗଲା।
ତୁ କେମିତି ଜାଣିଲୁ କକା ତାର?
ତୋ ନାଁ କଣ?
ଅଞ୍ଜଳି।
କହିଲା।
ଶ୍ରୀ ଶ୍ରୀ ବାନ୍ଧବର ଅଞ୍ଜଳିର ମନସ୍କାମନା ପୂରଣ ହଉ।
ଖାଲି ପୂର୍ଣ୍ଣ ହଉ ବା ଭରି ହଉ କଣ?
ହେଲା।
ମତେ ପାଲା କରିବା।
ଶଳା କହିଲା ଆମ ପାଖରେ ପାଳିଆ ନାହିଁ କି ଫାଳିଆ ନାହିଁ, ଗଲା ପାଲା କରିବା। ଶଳା ପାଲା କଲେ ପାଳି କିଏ ଧରିବ ଆମର?
ଆମେ ଧରିବୁ।
ତମେ ଧରିବ?
ହଁ।
ବିଡ଼ିକି ଛିଣ୍ଡା ଛିଣ୍ଡି କରିବନି?
ନାଇଁ।
ବାଗରେ ଧରିବ?
ହଁ।
ଆମେ ଯାହା କହିବୁ ତମେ ସବୁ ତମେ ତମେ କହିବ।
ହଁ।
ବୃକ୍ଷ ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ସତ କରି କଣ ଝିଅ କରିଣ ଭଏ, ମୁଁ ଅଟେ ପର ପୁରୁଷ, ତୋ ଘଇତା କିଏ ଲୋ ଝିଅ, ତା ଘଇତା କିଏ? ମହାପାତ୍ରେ ଚଳିଗଲେ ଚଢ଼ଉଣି ପାଶେ ପ୍ରବେଶ ହେଲେ ନାରୀ ବର, ଆଗୋ ନାରୀ ବର, ପାଇଁ ଡାକିଲ ଭଲେ